ପରିବାର ପକ୍ଷରୁ ଏବେ କହିବା ଜୋରରେ ଆରମ୍ଭ ହେଇଛି ଯେ ବିଜେପି ସରକାର କହୁଥିଲା ସିବିଆଇ ତଦନ୍ତ କରିବ, ବିଜେପି ସରକାର କାହିଁକି କରୁନାହିଁ? ସରକାର ବିଶେଷ ଭାବରେ କିଛି କରିପାରିବନି, ଏ ସରକାର ଧରା ପକେଇ ସାରିଲାଣି। ପ୍ରାଥମିକ ଭାବରେ ଆପଣଙ୍କର କର୍ତ୍ତବ୍ୟ, ୟା ପୂର୍ବରୁ ଆଲୋଚନା କରିଛୁ ଯେ ପରିବାରର ସଦସ୍ୟ ଭାବରେ ଆପଣ କ'ଣ କରୁଛନ୍ତି? କାଲି ଶ୍ରଦ୍ଧାଞ୍ଜଳି ବେଳେ କୁହାଯାଉଛି ଯେ ପରିବାର ସହିତ ଆଲୋଚନା କରାଯାଉଛି, ଡ୍ରାଫ୍ଟିଂ କରାଯାଉଛି, କ'ଣ ଲେଖାଯିବ। ଏ କ'ଣ 2 ବର୍ଷ ସରିଗଲା, ଆଲୋଚନା ସରିଲାନି, ଆଉ ନିଜେ କହୁଛନ୍ତି ତଦନ୍ତ ଠିକଠାକ ଚାଲୁନାହିଁ? କିଏ ସେ ତାଙ୍କର ଆଇନ ପରାମର୍ଶଦାତା? ଆଉ ତାଙ୍କ ଝିଅ ନିଜେ ଆଇନ ପ୍ରଣେତା ହେଇକି ଯାଇଛନ୍ତି ବା ଆଇନ ଯେଉଁମାନେ ତିଆରି କରୁଛନ୍ତି ବା ଲ ମେକର ହିସାବରେ, ବିଧାୟକ ଭାବରେ ସେ ଶପଥ ନେଇକି କାମ କରିକି ଏବେ ବିରୋଧୀରେ ଅଛନ୍ତି। କ'ଣ 2 ବର୍ଷ it's not enough? ନବ ଦାସଙ୍କ ଭିତରେ ଆଲୋଚନା ସାରିକି କ'ଣ କରାଯିବ? ଯଦି କ୍ରାଇମବ୍ରାଞ୍ଚ ଠିକଠାକ ତଦନ୍ତ କରୁନାହିଁ, ତେବେ ଇଏ ସମସ୍ତେ ଜାଣିଛନ୍ତି ଏବେ ସରକାରଙ୍କ ପାଖରେ କିଛି ନାହିଁ, ସରକାର କିଛି କରିପାରିବେ ନାହିଁ। କାରଣ ସରକାରଙ୍କର ପୋଲିସ, ସେ ବିଜେପି ହଉ ବିଜେଡି ହଉ, ପୋଲିସ ଗୋଟେ। ସେତେବେଳେ ଯେଉଁ କ୍ରାଇମବ୍ରାଞ୍ଚ କରୁଥିଲା, ଏବେ ମୋହନ ମାଝୀଙ୍କ ସରକାର ସମାନ କ୍ରାଇମବ୍ରାଞ୍ଚ, ଆଉ ଗୋଟେ କ୍ରାଇମବ୍ରାଞ୍ଚ ଆସିନାହିଁ। ଅର୍ଥାତ୍ ଯଦି କ୍ରାଇମବ୍ରାଞ୍ଚ ଅସୁବିଧା କରୁଛି ବା ରାଜ୍ୟ ସରକାରଙ୍କର ପୋଲିସ ଠିକଠାକ କରୁନାହିଁ, ତାହେଲେ ଆଉ ସରକାରଙ୍କୁ ଲେଖିବାର କିଛି ଆବଶ୍ୟକତା ନାହିଁ। ଯିଏ କହୁଛନ୍ତି ଆମକୁ ଲେଖିକି ଦିଅନ୍ତୁ, ଇଏ ଆହୁରି ରାଜନୀତି କରୁଛନ୍ତି ବିଜେପି ବାଲା ଯେ ଆମକୁ ଲେଖିକି ଦିଅ, ଆମେ କରିବୁ। କୋଉ ଜାଗାରେ ନାହିଁ ଲେଖା ଲେଖି କରିବାର? ଇଏ ପ୍ରାବଧାନ କୋଉ ଜାଗାରେ ନାହିଁ? ଆପଣ ସେମିତି କିଛି କରିପାରିବେନି, ଆପଣ ସୁପାରିଶ କରିବେ। ଯଦି ସୁପାରିଶ କରିବାର ଅଛି ସିବିଆଇ ତଦନ୍ତକୁ, ଆପଣ ନିଜେ ଏହାକୁ ମୁଦ୍ଦା ବନେଇଥିଲେ, କାହିଁକି କରୁନାହାନ୍ତି? ନବ ଦାସଙ୍କ ପରିବାର ପାଖରେ ସବୁଠାରୁ ବଡ଼ କାମ ହେଲା, ଆଇନ ଅନୁସାରେ ଏମାନେ ହାଇକୋର୍ଟକୁ ଯିବେ ଆଉ ହାଇକୋର୍ଟରେ ଆବେଦନ କରିବେ କି ଯେଉଁ ତଦନ୍ତ ଚାଲିଛି ଆମେ ସେ ତଦନ୍ତର ଖୁସି ନୁହଁ, ଏଇ ଏଇ ଜିନିଷ ତଦନ୍ତ ଛାଡ଼ି ଦେଇଛି, ଏଇ ଏଇ ଜିନିଷ ଉପରେ, ମୁଦ୍ଦା ଉପରେ ବା ଏଇ ଦିଗ ଉପରେ ତଦନ୍ତ କରୁନାହିଁ କ୍ରାଇମବ୍ରାଞ୍ଚ, ତେଣୁ ଆମେ ଚାହୁଁଛୁ ଏହାର ତଦନ୍ତ ସିବିଆଇ ହଉ। ମାନ୍ୟବର ହାଇକୋର୍ଟ ଏ ବାବଦରେ ଶୁଣିବେ ଆଉ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ। ଆବଶ୍ୟକତା ନାହିଁ। ଯଦି ଆପଣ ଭାବୁଛନ୍ତି କି ବିଜେପି ହେଉଛି ଆପଣଙ୍କର ବିରୋଧୀ ଦଳ, ବିଜେପି ରାଜନୈତିକ ଦଳ ହିସାବରେ ଆପଣଙ୍କର ତାଙ୍କର ବିରୋଧ ରହିଛି, କାରଣ ଆପଣଙ୍କର political ideology, political party is not the same as Bharatiya Janata Party. ଯଦି ଆପଣ ସନ୍ଦେହ କରୁଛନ୍ତି କି ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି ଆପଣଙ୍କର ବାପାଙ୍କର ମୃତ୍ୟୁକୁ ନେଇକି, ତାହେଲେ ଆପଣ ସେ ରାଜନୀତି ଭିତରେ ବସିକି ରାଜନୀତି ନ କରିକି ଲେଖାଯାଉଛି, ଚିନ୍ତା କରାଯାଉଛି, ବିଚାର କରାଯାଉଛି, ଏଭଳି କିଛି ଶବ୍ଦକୁ ବ୍ୟବହାର ନ କରିକି, ଧାଡ଼ିକି ବ୍ୟବହାର ନ କରିକି ଆପଣ ସିଧାସଳଖ ମାନ୍ୟବର କୋର୍ଟ ପାଖକୁ ଯାଇପାରିବେ, ହାଇକୋର୍ଟ ପାଖକୁ ଯାଇପାରିବେ। Why are you not going to the High Court? କିଏ ସେ ଓକିଲ 2 ବର୍ଷ ଧରିକି ଆପଣଙ୍କ ସହ ବିଚାର ବିମର୍ଶ କରୁଛି ଆଉ ଚିନ୍ତା କରୁଛି କ'ଣ କରାଯିବ? ବାପାଙ୍କ ମୃତ୍ୟୁକୁ 2 ବର୍ଷ ବିତିଗଲା, ଏପର୍ଯ୍ୟନ୍ତ ଆପଣ ନିଜେ ଜାଣିପାରିଲେନି କାହିଁକି ମାର ଆପଣ ବାପାଙ୍କୁ ହତ୍ୟା କରାଗଲା। ନିଜେ ଲେଖିକି ଦେଉଛନ୍ତି ରାଜନୈତିକ ଶତ୍ରୁତା, ବ୍ୟବସାୟିକ ଶତ୍ରୁତା, ଏହା ପୂର୍ବରୁ ଗୋଟେ ଷଡ଼ଯନ୍ତ୍ର ହେଇଥିବା ନିଜେ କହୁଛନ୍ତି। ଆପଣ ନିଜେ ମଧ୍ୟ ଜାଣିବାକୁ ଚାହୁଁନାହାନ୍ତି।